ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଦଶହରା ସରିଗଲାଣି, ମାଉସୀ ବି ଆଜି ତାଙ୍କ ଘରକୁ ଯିବ। ତ ଆଜି ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ। ମାଉସୀ ଆଉ ମାମା କଥାବାର୍ତ୍ତା ହେଉଛନ୍ତି, କ'ଣ ଇଏ ବ୍ଲଗ୍ ଷ୍ଟାର୍ଟ କଲେଣି ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ତାଙ୍କର କେମିତିକା ଇଏଟା, ସେମାନେ କେମିତିକା ବସିକି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ଚା, ତା ସହିତ ନିମିକି। ମ୍ୟାଡ଼ାମ୍ ସାନ, ବଡ଼ ମ୍ୟାଡ଼ାମ୍, ସାନ ମ୍ୟାଡ଼ାମ୍।
କିଛି ଲଗେଇ ନେଲେ ଆଉ ଭଲ ଦେଖାଉନି।
ଓହୋ, ଗାଧୋଇ ସାରିଲୁଣି?
ନମସ୍କାର, ଜୟ ଜଗନ୍ନାଥ।
ଗାଧୋଇ ସାରିଲୁଣି? ମାଉସୀ, ଆଜି ପଳେଇବୁ?
ଆଜି ବିଦାୟ ରଜନୀ।
ପ୍ଲିଜ ଯାଅନା।
ଯିମି ନାହିଁ, ମତେ ବି ବହୁତ ଦୁଃଖ ଲାଗୁଛି ତମକୁ ଛାଡ଼ିକି ଯିବାକୁ।
ନୀତା ଅମ୍ବାନୀ, ଯାଅନା।
ଏଇଠି ନମିତା, ନମିତା ଅମ୍ବାନୀ, ମୁଁ ଗୀତା ଅମ୍ବାନୀ, ସେ ନମିତା ଅମ୍ବାନୀ।
ଯାଅନା, ଆଉ ଯିବା ପୂର୍ବରୁ 500 ଟଙ୍କା ମୋ ପାଇଁ ଦେଇକି ଯିବୁ।
ମତେ ଦବ? ତମେ ଦବ?
500 ଟଙ୍କା ଦେଇକି
ଏତେ କଣ ସୁଭଦ୍ରା ଯୋଜନା ଦିଅ।
ସୁଭଦ୍ରା ଯୋଜନା ନୁହଁ, ତତେ ମୁଁ ବଳଭଦ୍ର ଯୋଜନା ଦେବି, ହେଲା?
କାଳିଆ ଯୋଜନା।
ମୁଁ ଲକ୍ଷ୍ମୀ ଯୋଜନା ନେବି।
ଲକ୍ଷ୍ମୀ ଯୋଜନା ଥାଉ, ରହିତା। ତାହେଲେ ନୂଆ ପାର୍ଟି ଗୋଟେ ବାହାରୁ, କଂଗ୍ରେସ ନୂଆ ପାର୍ଟି, ଜନତା ଜନାର୍ଦ୍ଦନ ପାର୍ଟି ଗୋଟେ ବାହାରିବ, ହେଲା? ତାପରେ ପୂଜା ଜନତା ପାର୍ଟିରେ ଲକ୍ଷ୍ମୀ ହଁ, ସଜାଡ଼ା ହବ।
ମୁଁ ତମ ଘରକୁ ଆସିଛି। ମତେ ଏଇନା ସବୁ ସଜାଡ଼ି ଦିଅ, ମୁଁ ନେଇ ନୁଆ କିଛି। ତମେ ମତେ କଣ ମାଗୁଛ?
ତୁ ଆଗେ ରୁମ୍
ଯାହା ଯେମିତି ମଣିଷ ସଜାଡ଼ ସଜାଡ଼ିବ।
ତୁ ଆଗେ ରୁମ୍ ଭଡ଼ା ଦେ। ରୁମ୍ ଭଡ଼ା 5-6 ଦିନର ରୁମ୍ ଭଡ଼ା ହଜାର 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 ରୁମ୍ ଭଡ଼ା, ତାପରେ ଇଲେକ୍ଟ୍ରିକ୍ ଭଡ଼ା, ତାପରେ ଖାଇବା ଯୋଉ ମିଲ୍ ଗୁଡ଼ା ଖାଇଛୁ ତା ଭଡ଼ା, ମିଲ୍ ଯୋଉ ଖାଇଛୁ ତା ଭଡ଼ା, ତାପରେ ତୁ ଡ୍ରେସିଂ ପତ୍ର ସଜବାଜ ହଉ, ଆମ ମେକଅପ୍ ଫେକଅପ୍ ନଉ, ତୁ ଆଣିନଥିଲୁ ସିନ୍ଦୁର ଫିନ୍ଦୁର ଯାହା ବି ନଉ, ସେ ଭଡ଼ା।
ତମେ ଯେତିକି ମେକଅପ୍ ହେଲଣି ତମେ ବିଲ୍।
ଆଉ ତାପରେ ସବୁଠୁ ମେନ୍ କଥା, ତୁ ଆମ ଘରେ ଯୋଉ ତିନି ଟାଇମ୍ ଭୋଗ ହଉଛି, ଯୋଉ ତୁ ମଝିରେ ମଝିରେ ଟିକେ ଟିକେ ଖୁମ୍ପି ଖାଉଛୁ।
ଖାଇନି କାହ୍ନା ଭୋଗ। ମୁଁ ଆଇଲା ଦିନଠୁ ଖାଇନି।
ସେଟା ତୋ ଉପରେ।
ମୁଁ ସୁଧୁ ଖାଇନି ନା, ତମେ ଭାଇ ଭଉଣୀ ଖାଇଛ, ମୁଁ ସୁଧୁ ଖାଇନି। ମୁଁ କାଇଁ ଦେମି ପଇସାଟା?
ପଇସା ଦବୁ ସବୁ ତୋର ମାନେ ସବୁ ମିଶେଇ ମୁଶା ଦେଇକି 5000 ହଉଛି, ହଉ ଦେ, 4500 ଦେ।
ଠିକ ଅଛି, ସବୁ କାଟି କୁଟାକି ଟଙ୍କା 200 ଦେବି ଯା।
ପି ପି ପି, ଚା ପି। ଦି ଜଣ ବସି ଚା, ଏମାନେ ଦି ଜଣ ବସି ଚା ପିଉଛନ୍ତି। ଏବେ ଆମେ ଯିବା, ଚାଲନ୍ତୁ ଜିମ୍। ଜିମ୍ରୁ ଆସି ସାରିଲା ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଜିମ୍ରୁ ଆସି ସାରିଲା ପରେ ମୁଁ ପୂଜା କରିବି। ତାପରେ କ'ଣ କରେ ନା, ଆଜି କୁମାର ପୂର୍ଣ୍ଣିମା ଓଷା ଷ୍ଟାର୍ଟ କରିବି ଆଜିଠୁ। ଯେହେତୁ ମୁଁ 5 ଦିନ ଷ୍ଟାର୍ଟ କରେ, କିନ୍ତୁ ଏଥର କ'ଣ ନା ବୁଧବାର ପଡ଼ୁଛି, କିନ୍ତୁ ଆମ କ୍ୟାଲେଣ୍ଡର ଲେଖା ହେଇଛି ଗୁରୁବାର। ମୁଁ ସେଇ ଅନୁସାରେ ଠିକ୍ ଠିକ୍ ଥିଲି। ମୁଁ ମୋର ଆଜ୍ଞା ଦଶହରା ଦିନଠୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଭୁଲି ମାନେ ସେଇଟା ହେଲାନି, 4 ଦିନ ହେଇଗଲା, ସେଥିପାଇଁ ମୁଁ ବନ୍ଦ କରିଦେଲି। ମୁଁ 5 ଦିନରୁ 3 ଦିନରୁ ଏଥର ଷ୍ଟାର୍ଟ କରିବି। ଆଜି ଖୁଦୁରୁକୁଣୀ, ସରି, କୁମାର ପୂର୍ଣ୍ଣିମା ଓଷା ଷ୍ଟାର୍ଟ କରିବା। ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଯଦି ଫଲୋ କରିନାହାନ୍ତି ତାହେଲେ ସେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ପୁଣି ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଏବେ ମୁଁ ଜିମ୍ରେ। ଆଜି କେହି ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି ଆସିକି ଯାଇସାରିଲେଣି। ୱାର୍କଆଉଟ୍ କରିକି ଟିକେ ଅଳ୍ପ ଟିକେ ପଳେଇବା, କାହିଁକିନା ଜିତୁ ଭାଇ ଆସିନାହାନ୍ତି ଆଉ ଜିତୁ ଭାଇ ବି ଆସିନାହାନ୍ତି। ଚାଲନ୍ତୁ। ମୁଁ ଜିମ୍ରୁ ଆସିସାରିଲା ପରେ ଗାଧେଇ ପାଧେଇକି ଟିକେ ରେଡ଼ି ସେଡ଼ି ହେଇକିନା କାହ୍ନାକୁ ଗାଧେଇ ସାରିଲେଣି, କାହ୍ନାକୁ ଏଠି ବସେଇ ସାରିଛି। ଚାଲନ୍ତୁ, କାହ୍ନାର ଦର୍ଶନ ଆଜି କରିବା, କାହ୍ନା କେମିତି ଦେଖାଯାଉଛି ଦେଖନ୍ତୁ। କାହ୍ନା ଏଠି ତାର ବସିଛି, ତାକୁ ଆଜି ଦେଇଛି ମୁଁ ଗଜା ଖାଇବା ପାଇଁ। ସେଠି ବସିଛି ମୁକୁଟ ପିନ୍ଧିକିନା। ରାଧେ ରାଧେ। ମୁଁ ଟିକେ ଆଜି ଫଟୋ ଉଠେଇବି ବୋଲି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ରେଡ଼ି ହେଇସାରିଛି। ଆଜି ଟିକେ ଫଟୋ ଉଠେଇବା ଶାଢ଼ୀ ପିନ୍ଧିକିନା। ଚାଲନ୍ତୁ, କେମିତି ଦେଖାଯିବି ଆପଣମାନେ କହିବେ। ତ ଏବେ ତ ଟାଇମ୍ ଜଷ୍ଟ 10ଟା ହିଁ ହେଇଛି। ଫଟୋ ଦୁଇଟା ଉଠେଇ ସାରିଲା ପରେ ସବୁ କାମ ଚାଲିବ। ମାଉସୀ ତ ଆଜି ପଳେଇବ, ମାଉସୀ ବସି ଫୋନ୍ ଚଲାଉଛି। ସେଥିପାଇଁ ମୁଁ କହିଲି, ମାଉସୀ ଚାଲ, ତୋର ମୋର ରିଲ୍ସ ବନେଇବା। ସେଥିପାଇଁ ମୁଁ ଟିକେ ସଜ ହେଇଛି। ଚାଲନ୍ତୁ, ଆଜିର ଆଉ ଗୋଟେ ଏଇଠି ବ୍ରସ୍ କରିଛି। ଖୁସ୍ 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 ଖୁସ୍। ଏଇଟା ମାମୁନା।
ଚାଲନ୍ତୁ ଯିବା, ରେଡ଼ି ହେବା। ଦେଖନ୍ତୁ, ମୁଁ ଏଠି ସଜ ହେଇସାରିଲିଣି ଆଉ ସୁନା କାନଫୁଲ ଲଗେଇଛି, କେତେ ସୁନ୍ଦର ବାଲା। ଆଉ ଏଇଠି ଅଛନ୍ତି ଆମର ମାଉସୀ। ମାଉସୀ ତାର ପାନ ଖାଉଛି। ପାନ ଖାଇକି କହୁଛି ଯେ ପାନ ବାଲା ରସବାଲା। ଚାଲନ୍ତୁ ଦେଖନ୍ତୁ, ମାଉସୀ କେମିତି ଦେଖାଯାଉଛି? ଟିକେ ଯାତ୍ରା ପାର୍ଟି ଦେଖାଉଛି।
ଯାତ୍ରା ନା।
ମୁଁ ସିମ୍ପଲ ସଜ ହୁଏ।
ଯାତ୍ରାରେ ଏଡ଼େ ବଡ଼ କୁଣ୍ଡଳ ଲଗାନ୍ତି, ଏଡ଼େ ବଡ଼ ସିନ୍ଦୁର ଟୋପାଟେ ଲଗାନ୍ତି।
ଓକେ, ଫଲୋ କରିଦିଅନ୍ତୁ, ରିଲ୍ସରେ ଦେଖିବେ ମୋ ଲୁକ୍ସଟା। ଏଇଠି ଆମର ଖାଇବା ଚାଲିଛି। ମାଉସୀ, ରାଜା ଆଉ ସିଲୁ ଖାଇଦେଇକି ଏଇନା ବାହାରିବେ, ତାଙ୍କ ଘରକୁ ପଳେଇବେ। ଆଉ ଗୋଟେ ତାର ଫୋନ୍ ଦେଖି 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 ପୁରା ଟିଣା ହେଇଗଲାଣି। ବେଲବାଳିଆଙ୍କ ପାଖରେ ତାକୁ କ୍ୟୁଟ୍ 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 ଛୁଆଟା ଏଇନା ପଳେଇବ ଆମକୁ ଛାଡ଼ିକି। ଆଇଲୁ, ହାତ କରିଦିଅ। କାଳୀ ପୂଜାରେ ପୁଣି ଦେଖାହବ ଆମ ଦୁଇ ଜଣ। ଟାଟା, ଯା ରେଡ଼ି ହ। କ'ଣ କହୁଛୁ? ମାଉସୀଙ୍କର ଡିସ୍କସଟା ଚାଲିଛି।
ଦେଇ ମତେ ଦେଇଛି ଶାଢ଼ୀ ପାଇଁ, ଆଉ ଗୋଟେ ଶାଢ଼ୀ ଦେଇଛି ବି।
ହଁ।
ଦେଇଛି ଗୋଟେ ଭଲ ଶାଢ଼ୀ। ନେ, ତୋର ସେଇଟା ଥିଲା ପଇସା ତୋର ନେ।
ଓ, ଏମିତି ସବୁବେଳେ ଆସୁଥାଉ, ପଇସା ଦଉଥାଉ।
ଏଇଟା ତୋର ଖର୍ଚ୍ଚ କରିବୁ ହେଲା।
ଏଇ ସେମାନେ ଖାଲି ପଇସା ଉପରେ, ଆମର ଖାଲି ପଇସା ପଇସା। Phone pay.
ତାକୁ ଦିଏ, ତାର ଆଉ 100 ଟଙ୍କା ଅଛି, ମିଶେଇକି ତାକୁ।
କାହାକୁ?
କି ସିଏ କଣ ଛୁଆ ନୁହେଁ କିଲୋ?
ଓହୋ, ଏମିତି।
ତା ମନଟା ହେଲା ବୋଲିକା ସିଏ କଣ ଛୁଆ?
ତାକୁ କେତେ ଟଙ୍କା ଦେଲୁ କିଲୋ?
300 ଟଙ୍କା। ତୋର 500। କିଛି ଏଇ ଦିଟାକ ଲାଭ ବହୁତ।
କଣ କହୁଛୁ ମାମା?
ମୁଁ ତମ ଦିଟାକର ବହୁତ ଲାଭ।
ମାଉସୀ ଏମିତି ଆସ୍ତା ପଇସା ଦେଇକି ଯାଉଥା ନୀତା ଅମ୍ବାନୀ। ଏତିକି ଜିନିଷ ପ୍ୟାକିଂ ହେଇସାରିଲାଣି। ଆଉ ଏଇ ପିଲା ତାର ଦିଟା ବ୍ୟାଗ୍, ଗୋଟେ ୟାର ଗୋଟେ ୟାର ବ୍ୟାଗ୍ ଧରିକି ଚାଲିଲେ। ମାମୁନା, ତ ବୋତଲ ନେଇଛୁ ନା?
ୟେସ୍, ସେଟା କେମିତି ଭୁଲି ପାରିବି?
ସବୁ ପ୍ୟାକିଂ କରିଦେଲେଣି। ନୂଆ ଶାଢ଼ୀ, ଜୋତା ଫୋତା ସବୁ ପଲିଥିନରେ ପସେଇକି। ଆଉ ଗୋଟେ ପଳେଇବ। ଆସିବୁ ନା ଦିବାଲିକୁ?
ୟୋ।
ଦିବାଲିକୁ ଆସିବୁ? ହଉ ଆସେ, ବାଣ ଫୁଟେଇବା।
ୟୋ।
ତତେ ସେ ରକେଟ ବାଣରେ ବସିକି ଉଡେଇ ଦେବି ଉପରକୁ।
ତୁ ନିଜେ ଆଗେ ବସପଡ଼, ମତେ ବସେଇଲା ବେଳକୁ ତ ପାଣି ଚାଲି ହେଇଯିବ ପୁରା ସଫା।
ଦେଖନ୍ତୁ ମାଉସୀର ସ୍ନେହଟା। ଓହୋ, କାନ୍ଦା କୁନ୍ଦି ହେଲ ଲୋ।
ଗୋଲ କରୁଛନ୍ତି ଦିଟା ସାରା।
ମା, ରାଜା କାନ୍ଦୁଛି। ରାଜା ପୁରା ଆଖି ଛଳ ଛଳ। ଏ ମା, ଚାକ କିରା ପକେଇଲା ଲୋ ଚାକ। ଆଉ ଇଏ ଗୋଟେ ପାନଖିଆ ରାଖି।
ପଛରେ ଖାଇବି।
ଚାଲ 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 ଚାଲ, ବ୍ୟାଗ ଧର।
ବ୍ୟାଗଟା ଧର ଆପି।
ବ୍ୟାଗ ଧର। ଚାଲିଲେ। ମାମୁନା ଟାଟା। राजा, फिर मिलेंगे दिवाली में। ଚଲ, କେତିକି?
ଯଦି ତମେ ତ କାଇଁ ପଇସା ଦେଇନ?
ଦିଅ, ଦିୱାଲିକୁ ଦେବି, ଏବେ ନାଇଁ, ସରି। ପଇସା ମତେ ଛାଡ଼ିକି ଆଉ ଯାହା ମାଗୁଛ ମାଗ। ଏଇଟା।
ଏଇଟା ଗୋଟେ, ଏଇଟା ଏଇଠି ଧରିଦେବି। ଆଉ ଗୋଟେ ଯା, ତୋ ବ୍ୟାଗ ଧରି ବସ୍ ଭିତରେ।
ଯା, ବେଠ ଯାଅ।
ଏଇଠି ବସ ପଡ। ମୁଁ ବସିବି କେମିତି? ଏଇ ବାଟେ ଯା, ଆଗେ ପଳା, ଯା ସେପଟୁ ପଳା, ଜାଣିପାରୁନୁ କିଛି। ହଁ, ଯା।
ୟୋ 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 ମାଉସୀ।
ଏଇଟା ଦେଇଦଉନ ତାଙ୍କୁ, ପଛକୁ ଦେ, ସେ ଉପରକୁ ଦେ, ଉପରକୁ ଦେ, ହଁ, ବାସ୍।
କଣ କିଲୋ ଭୁଣ୍ଡି?
ମାଉସୀ ଟାଟା।
ବାବୁ ନା।
ବାଇ ବାଇ ବାଇ।
ନା, ବାହାର ନା, ଆମର ବାହାର ୱାଇବି।
ଚାଲିଲେ।
ଆସିବୁ, ଫିଙ୍ଗିବା ବନ୍ଦ।
ଟାଟା। ମାଉସୀ ମନଟା ଦୁଃଖ ହେଇଗଲାଣି, ମୋ ମାମା ମନଟା ଦୁଃଖ ହେଇଗଲାଣି।
ଚାଲ।
ସମସ୍ତେ ଛାଡ଼ିକି ଆମକୁ ପଳେଇଲେ। ଏଇନା ଆମ ଘରେ ଆମେ ପୁରା ଏକା। ପୁଣି ନିଜ ନିଜ କାମ ଚାଲିବ। ଆଜି ଚଉରାଟାକୁ ପୁରା ସଜେଇବି, ଚଉରାଟାକୁ ପୁରା ସଜେଇବି। ଏଇଟା ଆର ବର୍ଷ ଲଗେଇଥିଲି, କୋତରା ହେଇଗଲାଣି। ତାକୁ ସବୁ ଖୋଲି ଖୋଲା ଦେବା। ଖୋଲି ଖୋଲା ଦେଇ ସାରିଲା ପରେ ତାକୁ ଆଜି ବାନ୍ଧିବି। ଚଉରା ସଜା ହେବ ଆଜି। ଆଉ ଟିକେ ଗଲେ ଆପଣଙ୍କୁ। ଏବେ ମୁଁ ରହିଲି। ଏବେ ସବୁ କାମ ସବୁ ସଜଡ଼ା ସଜଡ଼ି, ଘର ଯାହା ସବୁ କୋତରା ହେଇଛି ତାକୁ ସଜଡ଼ା ସଜଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ ଏକା ଦେଖାହେବ। ଚାଲନ୍ତୁ।
ମାମା ଏଠି ତା ଭଉଣୀକୁ ମିସ୍ କରି କରିକା ତା ଖଟଟାକୁ ସଜାଡ଼ି ଦେଲାଣି, ବେଡ଼ଟାକୁ ଏ ତା ଫୋପାଡ଼ି ଦେଲାଣି, କାହିଁକିନା କାରଣ ରିଷି ଆଉ ଶ୍ରିୟା ଯାହା କରିଛନ୍ତି ଫୁଟକା ଫୁଟକା ପାଣି।
ଏଟା କଣ ଖାଇ ଥଣ୍ଡା ମଣ୍ଡା ସବୁ ଢାଳିଛନ୍ତି। ପିଇକି, ହଁ ପା।
ଫୁଟକା ପାଣିରେ।
ସେ ପିଇକି ସବୁ ଢାଳିଛନ୍ତି।
ମାମା, ତୋ ଭଉଣୀ ପଡ଼ିଲା କେମିତି, କ'ଣ କହିବୁ?
ମୋ ପାଇଁ ଭଲ ଲାଗୁନି। କାଲି ଘରଟା ଫାଙ୍କା ହେଇଛି, ଫାଙ୍କା ଭଲ ଲାଗୁଛି।
ଭଲ ଲାଗୁଛି?
ଫାଙ୍କା ଫାଙ୍କା ଲାଗୁଛି ଆଜି, ଭଲ ଲାଗୁନି, ପଳେଇଲେ ଛୁଆଗୁଡ଼ା।
କାହାକୁ ବେଶୀ ମିସ୍ କରୁଛୁ?
ସମସ୍ତଙ୍କ କାହାକୁ।
କାନ୍ଦିଲୁଣି ନା କ'ଣ? ଓହୋ, ଧ୍ୟାନରେ ବସିଲା ମାମା, କାନ୍ଦୁଣୁ ମାନ୍ଦୁଣୁ। ମାଉସୀ ଦେଖ, ତତେ ତୋ ଭଉଣୀ ମନେ ପକେଇ ପକେଇ ଝୁରୁଛି। କ'ଣ କରିବ, ଗୀତା ବିନା ନମିତା ଅଲଗା, ନମିତା ବିନା ଗୀତା ଅଲଗା। ଛାଡ଼ ଆଉ, ଯାହା ହବ ଆଉ। ହଉ ଚାଲ, ଖାଇବା ଚାଲ, ଆସେ। ମାମା ଆକ୍ଚୁଆଲି ମାଉସୀକି ଭୁଲି ପାରୁନି, ସେଥିପାଇଁ ତାକୁ ମନେ ପକାଉଛି। ମୁଁ ଏପର୍ଯ୍ୟନ୍ତ ଖାଇନି। କାମ ଆଜି ପ୍ରଚୁର କାମ। ମୋତେ ଆଜି ମୋର ଏଇପଟ କାନ୍ଧଟା କ'ଣ ବହୁତ ଜୋରସେ ବଥା ବଥା ଲାଗୁଛି। ୱାର୍କଆଉଟ୍ ହେଇଯାଇଛି ଟିକେ କମ୍, ସେଥିପାଇଁ। ଆମ ଛୁଆ ଗୁଡ଼ା ଆସିକି ଏଇଠି ଫୁଟକା ଏଇଗୁଡ଼ା ସବୁ ଏଇଗୁଡ଼ାକୁ ସବୁ ଆମ ରୁମ୍ରେ ଢାଳି ଦେଇଛନ୍ତି ବେଡ଼୍ ଉପରେ, ସେଇଥିପାଇଁ। ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି, ଆମ ରାଧାର ଗୋଡ଼ ଛିଡ଼ି ଯାଇଛି, ରିଷିର ଛିଡ଼ିନି, ସେଥିପାଇଁ ବଦମାସ ହେଉଛନ୍ତି ଛୁଆମାନେ। ତ ଏଇନା ବଦମାସ ହେବେ। ଚାଲନ୍ତୁ ଖାଇବା ଚାଲନ୍ତୁ।
ଏମିତି ପାରେ ଆସିକି ସାଙ୍ଗେ ସାଙ୍ଗେ ସୁଟିଂ କରୁଛି। ଏଇ ଯୋଉ କାଲି ତ ଶାଢ଼ୀ ତ ମାଇଁ ଭାଙ୍ଗି ଦେଇଥିଲା, ତ ସାନ ମାଇଁ, ତୁ କାଇଁ ଏଇଟା ଖୋଲିକି କୋତରା କଲୁ? ଭାଙ୍ଗୁନୁ।
ସାନ ଭାଇ ଭାଙ୍ଗିଛନ୍ତି ମାନେ ସେଇଟା ମୋର ଅଧିକାର ଅଛି। ଖରାପ
ସାନ ଭାଇ ତୋ ବଦଳରେ ଭାଙ୍ଗି ଦେଇଥିଲା।
ମୋର ଲଞ୍ଚଟା ହେଉଛି ପୁରା ଆଜି ଭାତ, ଡାଲି, ଦହିବରା ଅଳ୍ପ ଟିକେ, କାହିଁକିନା ମୁଁ କୁଆଁର ପୁନେଇ କରିଛି ମାନେ ମୁଁ କିଛି ଜିନିଷ ଖାଇବିନି ନା, କଟା ଖାଇବିନି କି ବଟା ଖାଇବିନି। ନା, ମୁଁ ବଟା କଟା ଖାଉଛି ହେଲା, ଖାଉଛି ଖାଲି। ମୁଁ ନେଳିଆ ଜିନିଷ କିଛି ଖାଉନି, କାହିଁକିନା ମୁଁ ଗୋଟେ ସୁନ୍ଦର ଗୋରା ଚିଟ୍ଟା ବରଟେ ପାଇବି ବୋଲି। କଟା ଖାଇବି, ବଟା ଖାଇବି, ନେଳିଆ ଏ ଜିନିଷ କିଛି ଖାଆନ୍ତିନି, ଜହ୍ନି ଫନି କିଛି ଖାଆନ୍ତିନି। ମାମା ପକେଇକି କରିଛି ସବୁ ତରକାରୀ ସେଗୁଡ଼ା।
ନା, ଜହ୍ନି ପଡୁନି।
ନା, ବାଇଗଣ ଖାଆନ୍ତିନି ଏଇଠି ଅଳ୍ପ।
ଏତେ।
ହଁ, ଆଉ ଖାଇସାରେ ମୁଁ ଡାଇଟିଂ ଖାଇବା ଖାଉଛି, ତା ସହିତ କୁମାର ପୂର୍ଣ୍ଣିମା ବି କରିଛି, ସେଥିପାଇଁ ଖାଉଛି ଭାତ, ଡାଲି, ଦହିବରାଟା ଘରେ ବନେଇଥିଲି ବୋଲି ଖାଇଲି, ନହେଲେ ସେଟା ବି ଖାଇନଥାନ୍ତି। ଭାତ ଡାଲି ହେଉଛି ମୋର ଫେଭରେଟ୍। ମାମା ଏଠି ତାର କମଳା ଛଡ଼େଇକି ବସିଛି, ଅଞ୍ଜଳି ମାଉସୀ ଦେଇଥିଲା ବୋଲି। ମୁଁ ଦହିବରା ଖାଇସାରିଲା ପରେ କମଳା ଖାଉଛି, ବହୁତ ଟେଷ୍ଟି ଲାଗୁଛି। କୁଆଁର ପୂର୍ଣ୍ଣିମାରେ ସମସ୍ତେ କମଳା ଖାଆନ୍ତି ନା?
ଏଇନା ମୁଁ କରିପାରିବିନି ବାବା।
ଏବେ ଆମର କମଳା ଖାଇବା ଚାଲିଛି।
ହେଲା। ତୋ ବାପା ଏଇନା ପଳେଇ ଆସିବେ।
ପୁରା ମିଠା।
ଗାଡ଼ି ସଜାଡ଼ିତେ ଯିବେ।
ଅଞ୍ଜଳି ମାଉସୀ ଆଣିଥିଲା କମଳା, ପୁରା ମିଠା, ଲୁଣ ବି ଆବଶ୍ୟକ ନାହିଁ।
ଶାନ୍ତି ଥିଲା କଣ ଗାଁରୁ।
ରାଜା ହେକା ସେୟା କହୁଥିଲା, କହିଲା ଗାଡ଼ିଟା ପୁରା କଚଡ଼ା ହେଇଗଲାଣି।
ଦେଖନ୍ତୁ, ଚଉରା ପାଖଟା ପୁରା ଧୋଇ ଦେଇଛି, ମୁଁ ଧୋଇ ସଫା କରିଦେଇଛି। ଆଉ ଟିକେ ଗଲେ ତାକୁ ସଜ ପକେଇବି ଆଉ ବସ୍ତ୍ର ପିନ୍ଧେଇକି ମାଳ ସରି କ'ଣ ଇଏ କରିବି, କ'ଣ ତ ଫୁଲ ପକେଇବି। ଆସିଛନ୍ତି, ଚାଲନ୍ତୁ ଦେଖିବା, ଠାକୁର ଭସାଣି ଷ୍ଟାର୍ଟ ହେଲାଣି, ଅର୍ଦ୍ଧନାରୀଶ୍ୱର ବୋଧେ, ଚାଲନ୍ତୁ। ଠାକୁର ଦେଖିଲେ ଆପଣ, ଆମର ହର ପାର୍ବତୀ ଯାଉଛନ୍ତି ସବୁ। ଆଜି ଭସାଣି ହର ପାର୍ବତୀ, ଅର୍ଦ୍ଧନାରେଶ୍ୱର, ଦୁର୍ଗା ଠାକୁରଙ୍କ ଭସାଣି। ଯଦି ମୁଁ ଗଲି ତାହେଲେ ଆପଣଙ୍କୁ ଦେଖେଇବି ଦୁର୍ଗା ଠାକୁରଙ୍କ ଭସାଣି। ମୁଁ ଉଠିକି ନା ଶୋଇପଡ଼ିଥିଲି ଟିକେ, ମୁଁ ଉଠିକି ଏଠି ଠାକୁରଙ୍କୁ ଦେଖନ୍ତୁ ପିନ୍ଧେଇ ଦେଇଛି ଇଏ। ଏବେ ଫୁଲ ପକେଇଦେବି, ଆଉ ଟିକେ ଗଲେ ସନ୍ଧ୍ୟା ଦେବି, ସେଥିପାଇଁ ଏବେ ଫୁଲ ପକେଇଦେବି। ଚାଲନ୍ତୁ ଦେଖିବା, ଫୁଲ ପକେଇବା ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଫୁଲ ପକେଇଦେଲି। ତାପରେ ଯାହା ଡ୍ରେସ୍ ଚେଞ୍ଜ କରିକି ଆସିବା। ଆସି ସାରିଲା ପରେ ଏଠି ଭଲସେ ପୂଜା କରିବି। ଆଉ ମୁଁ ଅଳ୍ପ ଫୁଲ ପକେଇଛି, ଆଉ ଅଧା ଫୁଲ ଏଠି ନଷ୍ଟ ହେଇଯାଇଛି ଆକ୍ଚୁଆଲି।
ତ ଆକ୍ଚୁଆଲି ମୁଁ ଏଇଠି ଅର୍ଘ୍ୟ ଦେଉଛି ଚନ୍ଦ୍ରଙ୍କୁ, କାହିଁକିନା ଆମର କୁଆଁର ପୂର୍ଣ୍ଣିମାରେ ଏଇଠି କ୍ଷୀର ପାଣି, ଗଙ୍ଗା ଜଳ, ଦୁବ ଘାସ, ବରକୋଳି ପତ୍ର ଆଉ ଫୁଲ ପଡ଼ିକି ସେଇଟା ଅର୍ଘ୍ୟ ଦିଅନ୍ତି ଚନ୍ଦ୍ରଙ୍କୁ। ମୁଁ ଏଇଠି ଅର୍ଘ୍ୟ ଦେଉଛି ଚନ୍ଦ୍ରଙ୍କୁ ଆଉ ଏଇଠି ବନ୍ଦଉଛି ଫୁଲ ଦେଇକି, ଧୂପ ଦୀପ ଦେଇକି ବନ୍ଦଉଛି, କାହିଁକିନା ଦୀପଟା ମୁଁ ବନ୍ଦଉଛି, ଧୂପଟା ମୁଁ ସେଠି ଚଉରା ପାଖରେ ବନ୍ଦେଇ ଦେଇଥିଲି।
ଫୁଲାରେ ସିଙ୍ଗି ପାନିଆ ଲୋ ସିଙ୍ଗି ପାନିଆ, ବନ୍ଦେଇ ଆଣିଲେ ଗୋପ କନିଆ ଲୋ ଗୋପ କନିଆ, ବନ୍ଦଉ ବନ୍ଦଉ ପାହିଲା ରାତି ଲୋ ପାହିଲା ରାତି, କୁଆ ନେଇଗଲା କଜଳ ପାତି ଲୋ କଜଳ ପାତି। ଆପଣମାନେ ଯେମିତି ଦେଖିଲେ, ମୁଁ କୁଆଁର ପୂର୍ଣ୍ଣିମାରେ ଚଉରା ପାଖରେ ପୂଜା କରିସାରିଲିଣି। ଆଉ ବହିଟା ମୁଁ ଆକ୍ଚୁଆଲି ପାଉନି, ମୋ ବହିଟା କୁଆଡ଼େ ଗଲା, ତାକୁ ପୁଣି ଖୋଜିତେ ପଡ଼ିବ। ତାପରେ ଗୋଟେ ନହେଲେ ଗୋଟେ ନୂଆ ବହିଟେ କିଣିକି ନେଇ ଆସିବି। ଆଜି ମାର୍କେଟ ଯିବାର ବି ଅଛି ଏମିତିରେ, କାହିଁକିନା କୁଆଁର ପୂର୍ଣ୍ଣିମା ରହିଲା ମାତ୍ର ମଝିରେ ଗୋଟିଏ ଦିନ। ତା ପୂର୍ବରୁ ମୋତେ ଟିକେ ଆଇବ୍ରୋ ସେଭ୍ କରିବାର ଅଛି, କାହିଁକିନା କୁଆଁର ପୂର୍ଣ୍ଣିମା ଦିନ ଆଉ କାଲି ବି କରିହେବନି, ପହରଦିନ ବି ମୋତେ ଟାଇମ୍ ହେବନି କରିବା ପାଇଁ, କାହିଁକିନା ପହରଦିନ କରି ବି ପାରିବିନି, କାହିଁକିନା କୁଆଁର ପୂର୍ଣ୍ଣିମା ଦିନ କରିପାରିବିନି। ଆଉ ସେ ପୂଜା ମୋତେ ତ ବହୁତ କିଛି ଏମିତି ବିଧି ଜଣା ନାହିଁ, ମୋତେ ଯେତିକି ଜଣା ମୁଁ ସେତିକିରେ କରିଛି। ଆପଣମାନେ କହିବେ ମୁଁ କେଉଁଠି ଭୁଲ କରିଛି, କେଉଁଠି ଠିକ୍ କରିଛି। ଚାଲନ୍ତୁ ଏବେ ପୁଣି ମାର୍କେଟ ଯିବା, ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ, ଆପଣଙ୍କର କେମିତି କୁଆଁର ପୂର୍ଣ୍ଣିମା ହୁଏ କହିବେ, ହେଲା କହିବେ। ମାମାର ମୋର ଚାଲିଲୁ ପାର୍ଲର। ମାମା ଯିବ ଆଗକୁ, ଆଉ କାର୍ତ୍ତିକ ମାସ ଆସୁଛି, କିଛି କରିବନି। ମୁଁ ମୋର କୁମାର ପୂର୍ଣ୍ଣିମା ପାଇଁ। ବରଦାଣ୍ଡରେ ଚାଲିଛି ଦୁର୍ଗା ଭସାଣି। ଯାଉ ମାମାର ମୋର ଠିକ୍ ସମୟରେ ଆସି ପହଞ୍ଚିଗଲୁ, ଦୁର୍ଗାଙ୍କୁ ବିଦାୟ ଦମୁ ଆଉ ନା ମା। ଚାଲନ୍ତୁ ଦେଖିବେ। ମୁଁ ଆସିକି ପହଞ୍ଚି ଯାଇଛି ପାର୍ଲରରେ। ହାଇ, ପାର୍ଲରରେ ଏଇନା କେମିତି ଚାଲିଛି?
ଚାଲିଛି ସେମିତି ଆଉ।
ଦୁର୍ଗା ପୂଜା ଅଫର ପୁରା ବଢିଆ ଅଛି।
ମାନଙ୍କ ଦୟାରେ ଚାଲିଛି।
ଏବେ ଦୁର୍ଗା ପୂଜା ଅଫର ଭଲ ଚାଲିଛି ନା?
ହୁଁ।
ନା ଅଛି ନା ସରିଲାଣି?
ଅଛି ନା, 30 ଡିସେମ୍ବର ନା 30 ଅକ୍ଟୋବର ପର୍ଯ୍ୟନ୍ତ ଅଛି।
ମୁଁ ଏବେ ଆଇବ୍ରୋ ସେଭ୍ କରିବି। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ ଦିଦିଙ୍କ ପାଖରେ। ଚାଲ, ମୋର ମାଉଣ୍ଟେନ୍ ସେପ୍ କରିଦେବ।
Mountain with fountain.
ମୋର ଆଇବ୍ରୋ ସେପ୍ ସରିଲା ଆଉ ଆମେ ବସିକି ଏଇନା ଗପ ମାରୁଛୁ। କ'ଣ କୁହ, ତମ ପାର୍ଲର ବିଷୟରେ କିଛି କୁହ।
କ'ଣ ପାର୍ଲର ବିଷୟରେ କହିବି? ପାର୍ଲର ବିଷୟରେ ତ ସମସ୍ତଙ୍କୁ ଜଣା ଅଛି।
ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଅଫରର ସୁଯୋଗ ନିଅନ୍ତୁ, ସୁପଯୋଗ ଫାଇଦା ଉଠାନ୍ତୁ।
ଫାଇଦା ଉଠାନ୍ତୁ। ବହୁତ ଭଲ ଭଲ ଅଫର ଅଛି, ଅଫରର ସବୁ ଫାଇଦା ଉଠାନ୍ତୁ ଆଉ ରେଟିଂ ଦିଅନ୍ତୁ, କେମିତି କ'ଣ ଲାଗୁଛି ଆପଣଙ୍କୁ ସର୍ଭିସ୍।
ହଁ, ଏଇଟା ତ ନିହାତି। ଅସମ ବ୍ୟୁଟି ପାର୍ଲର ଆସିକି ରେଟିଂଟା ଦିଅନ୍ତୁ ଯେ କେମିତି ଲାଗୁଛି। ରେଟିଂ ମାନେ ଜନତାଙ୍କର ମାନେ ଇଏଟା ହିଁ ରିଭ୍ୟୁଟା ହିଁ ଭଲ।
ସମସ୍ତଙ୍କ ରିଭ୍ୟୁଟା ନିହାତି ଦରକାର। ଆସିକି କହୁଛନ୍ତି ତମର ଫେସିଆଲଟା ଆମକୁ ଏତେ ଭଲ ଲାଗିଲା, ତମ ମସାଜଟା ଭଲ ଲାଗିଲା, ତମ ସ୍ପା ଇଏଟା ଭଲ ଲାଗିଲା।
ତମର ସବୁଠୁ ବେଶୀ କୋଉଟା ସମସ୍ତେ କୁହନ୍ତି?
ବେଶୀ ଫେସିଆଲ ମସାଜ।
ଫେସିଆଲ ମସାଜ ନା। ନୂଆ ମେସିନ୍ ଫେସିନ୍ ନେଇ ଆସିଛନ୍ତି ପୁରା।
ପୁରୁଣା ହେଲାଣି।
ମୁଁ ଏତେ ଇଏ କରିନଥିଲି। ABC ଏଇଟା ଯୋଉ ହାଇଡ୍ରା ଫେସିଆଲ। ଆସନ୍ତୁ, ଆସିକି ଏଙ୍କ ହାତରୁ ମସାଜ ନିଅନ୍ତୁ ଆଉ
ଫାଇଦା ଉଠାନ୍ତୁ, ଅଫରର ଫାଇଦା ଉଠାନ୍ତୁ, ବହୁତ ବଢିଆ ବଢିଆ।
କୁମାର ପୂର୍ଣ୍ଣିମା ପାଇଁ।
କୁମାର ପୂର୍ଣ୍ଣିମା ଅପ୍ ଟୁ କାଳୀ ପୂଜା ପର୍ଯ୍ୟନ୍ତ ଅଛି। କାଳୀ ପୂଜା ଦିନ ତ ବାଣ ଫୁଟିବ, କେହି ଆସିବେ। Up to Kali Puja.
Up to Kali Puja. ହଉ। ମାଙ୍କର ଭସାଣି ହେଇଗଲା, ପୁଣି ଆର ବର୍ଷକୁ। ଏଇଠି ଏବେ କଟଲେଟ୍ ନେଇକି ଯିବି। ଏଠି ଥଣ୍ଡା ଥଣ୍ଡା ଅଛି, ଗରମ ଗରମ କଟଲେଟ୍ ଘରେ ନେଇକି ଖାଇବି। ଏଇଠି ଆମେ ଛଣା ଅଛି କଟଲେଟ୍। ମାମା ଏଇନା କ'ଣ, ମାମା କ'ଣ ଖାଇବ, କଟଲେଟ୍ ନା ଲଙ୍କା ଚପ୍?
ଆଣୁନୁ ସବୁ ଥର।
ଆମର ଫରମାଇଶ ଲଙ୍କା ଚପ୍, ମଥୁରା କେକ୍। ମଥୁରା କେକ୍ ନେଇ ହବନି। ଦେଖୁଛ ଜଲିବିଟା କେମିତି ଦେଖାଯାଉଛି। ହାଇ ଜଲିବି, ହାଇ।
ଭିଡ଼ିଓ ବନାଉଛନ୍ତି।
ଆମେ ଏବେ ପଳେଇ ଆସିଲୁ ଘରକୁ। ଘରକୁ ଆସିସାରିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, କାହିଁକିନା ଯାହା ଯାହା ସବୁ ଜିନିଷ ଆସିଥିଲି ଆଣିଥିଲି, ତାକୁ ଏବେ ଖାଇବା ନା। ଚାଲନ୍ତୁ ଚାଲନ୍ତୁ ଖାଇବା। ହାପି, ଆସ ଖାଇବା। ଏଠି ଆମର ସ୍ପ୍ରିଙ୍ଗ ରୋଲ୍, କଟଲେଟ୍, ସିଙ୍ଗଡ଼ା ଆଉ ଲଙ୍କା ଚପ୍ ଆଣିଛି। ମୁଁ ଫାଷ୍ଟ ଲଙ୍କା ଚପ୍ ହିଁ ଖାଇବି। କେମିତି ଲାଗୁଛି? ଓକେ। କଟଲେଟଟା ଗରମ ଗରମ ଛଙ୍କା ହଉଥିଲା। ଏବେ ଖାଇବା ଲଙ୍କା ଚପ୍। ଲଙ୍କା ଚପ୍ ବି ଭଲ ଅଛି। ହାପି, ତୋତେ କୋଉଟା ଭଲ ଲାଗୁଛି?
ସବୁ।
ତ ମୁଁ ଆମର ବହି କୁମାର ପୂର୍ଣ୍ଣିମା ଗୀତ ମୁଁ ବହି ବୋଲେ, ମୋ ବହି ବୋଲାଟା ବହିଟା କୁଆଡ଼େ ମିସିଂ ହେଇଯାଇଛି, ଯେଉଁଟାକି ମୁଁ ପାଉନି। ମାମା କୁଆଡ଼େ ହଜେଇ ଦେଇଛି ତାକୁ।
ମୋ ଯୋଗୁଁ।
ତାପରେ ମୁଁ କାଲି ଆଜି ଯାଇଥିଲି ମାମାର ମୋର, କିନ୍ତୁ ପାଇଲୁନି ସେ ବହିଟା, ଦୋକାନ ବନ୍ଦ ଥିଲା। ଆମେ କାଲି କିଣିକି ଆଣିବୁ ସେ ବହିଟା। ତ ଆଜି ଯେହେତୁ ମୋ ପାଖରେ ଗୋଟେ ତୁଳସୀ ମହାତ୍ମାର ଗୋଟେ ବହିଟେ ଅଛି, ସେଥିପାଇଁ ତୁଳସୀ ମହାତ୍ମାର ଗୋଟେ ଗୀତଟେ ଗାଇଦେବି, କାହିଁକିନା ଯେହେତୁ ତୁଳସୀ ଚଉରା ପାଖରେ ଏଇନା ପୂଜା କରୁଛି ନା, ତ ଯାହାହେଲେ ବି ରାତି ବେଳେ କିଛି ଗୋଟେ ଗୀତ ବୋଲିବାକୁ ପଡ଼ିବ। ମୋ ମାମା ଗୀତ ଶିଖିଛି, ସିଏ ବି ଟିକେ ଗାଇଦେବ, ମୁଁ ବି ଗାଇଦେବି। ମାମା ଶିଖେଇଦେଲେ ମୁଁ ଗାଇଦେବି। ତ ଚାଲନ୍ତୁ, ଗୋଟେ ତୁଳସୀ ସ୍ତବ ଗୋଟେ ଗୀତ ଅଛି, ଗୋଟେ ଗାଇଦେବା। ଆଉ ମୋର ଭଏସ୍ ବହୁତ କର୍କଶ, ଆପଣମାନେ ଜଜ୍ କରିବେନି। ଜଷ୍ଟ because ମୁଁ ବ୍ଲଗ୍ ବନଉଛି, ସେଥିପାଇଁ ମୁଁ ଗୋଟେ ଗାଇଦେଉଛି। ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲି ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁଧରା। ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମୂଳ ତୁଳସୀର ଚୂଳ, ତୁଳସୀ ଭୂଷଣା ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। କୁହ।
କ'ଣ?
କେମିତିକା ପିଲା ଦରକାର ତମ ଜ୍ୱାଇଁ ହବାର ଯାହାର ଅଧିକାର ଅଛି, ତାକୁ କେମିତିକା ହବା ଦରକାର?
ସେତେବେଳେ ଜଣା ପଡ଼ିବ।
କୁହନ୍ତୁ ଜଲ୍ଦି କ୍ୟାମେରା।
ସମୟ ଆସିଲେ ଜଣା ପଡ଼ିବ। ଆଗତୁରା କହିଦେଲେ କ'ଣ ହେଇଯିବ?
ଏଇଟା ଅପଡେଟ୍ ଦୁନିଆ ହେଲାଣି, କ୍ୟାମେରାରେ ଦେଖିକି ସବୁ ଭାଇରାଲ ହବା। ବାପା, ମାମା କହୁଛି ଯେ ଚୁଟିଟାକୁ ଟିକେ କମ୍ କାଟିଛି, ଆଉ ଟିକେ ବେଶୀ ବବ୍ କାଟିଥାନ୍ତା, ପୁରା ଇନ୍ଦିରା ଗାନ୍ଧୀ ପାର୍ଟ 2। ବାପା, କିଛି କ୍ୟାମେରା ଆଗରେ କିଛି କୁହ। ବାପା, କ୍ୟାମେରା ଆଗରେ କିଛି କୁହ। ବାବା, ବାପା ପୁରା ଡନ୍ ଭଳିଆ ଦାନ୍ତରେ ଲଗେଇ।
ହେଟା କାଟିବୁ
ବାପା, ଘରରେ କାହା କଥାଟା ବେଶୀ ରହିବ କୁହ, ତୁମ ପୁଅର ନା ମୋର?
ତ ମାମାର।
ତାପରେ?
ତମେ କିଏ? ଚାକର ଦିଟା ତମେ।
Who are you?
ତମେ ଚାକର ଦିଟା କଣ?
ବାପା, ମୁଁ ଚାକର?
ହଁ।
For your kind information.
ତୁ ବଡ ଚାକର, ତୁ ବଡ ଚାକର, ସେ ସାନ ଚାକର। ମାଲିକ ହଉଛି ଇଏ।
ହେଲା।
ମୋ ମାମା ନା ଆକାଶରେ ଉଡ଼ି ଯିବି ମୁଁ, ଛୁଇଁ ପାରିବେନି ମତେ।
ପଚାରୁନୁ କେମିତି?
କେମିତି ମାଲିକ ବାପା, ମାମା?
ହଁ?
ମାମା କେମିତି ମାଲିକ?
ମାମା କେମିତି ମାଲିକ? ମାମା ଆମର ଖାଇବା, ପିଇବା, ପିନ୍ଧିବା, ନାଇବା ସବୁଟାରେ ସିଏ ହେଉଛି ଆମକୁ ଦଉଛି। ଫ୍ରେଶ୍ କରିକି ଛାଡୁଛି ବାହାରକୁ କିଏ?
ଅବଭିୟସଲି ମାମା।
ତ ମାମା ଯାହାଟା ଆଣିଲେ ତାକୁ ବନେଇ
ମୁଁ ତମକୁ ମାଲିକ କରିଦେବି, ସେଟା କରିବ କି? ମୁଁ କରିଦେବି।
ନା, ଆମର ମାଲିକ, ଆମେ ଚାକରରେ ଠିକ ଅଛୁ, ଆମେ ଚାକରରେ ଠିକ ଅଛୁ ବାବା।
ମୁଁ ତମ ମାଲିକ କରିଦେବି।
ତାକୁ ଏବେ କ୍ଷୀର ଦେଇଦେଇଛି, ସେ ତାର କ୍ଷୀର ପିଇବ। କ୍ଷୀର ପିଇ ସାରିଲା ପରେ ସେ ଶୋଇବ।
ମୋର ବି ଏଠି ଏପଟେ କାମ ସରିଗଲା। ପୂଜା ଗୀତ ଫୀତ ସବୁ ବହି ଫହି ବୋଲାବୁଲି କରିଦେଲି, ଯେତିକି ବି ଆସେ ସେତିକି କରିଦେଲି। ତାପରେ ପୁଣି କାଲି କି ଆଉ ଥରେ ପୂଜା କରିବି। ତା କାଲି ତ ବଡ଼ ଘର, ତାପରେ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ବ୍ଲଗ୍ ନିଶ୍ଚିତ ରୂପେ ସେୟାର କରିବି। ଚାଲନ୍ତୁ, କାହ୍ନାକୁ ଏବେ ଶୁଆଇଦେବା। କାହ୍ନା ଏଠି କ୍ଷୀର ପିଉଛି। ଚାଲନ୍ତୁ ଶୁଆଇଦେବା, ତାପରେ କଥା ହେବା। କୁମାର ପୂର୍ଣ୍ଣିମା ପାଇଁ ବହୁତ ସାରା ଜୁଏଲେରିଜ୍ ମୁଁ ଅର୍ଡ଼ର କରିକି ରଖିଦେଇଛି ଆଉ ବହୁତ ସାରା ଜିନିଷ ଅଛି ମୋ ପାଖରେ ଏକ୍ସଟ୍ରା। ଦେଖିବା କେଉଁଟା କ'ଣ ମ୍ୟାଚ୍ କରୁଛି, ଯେଉଁଟା ମ୍ୟାଚ୍ କରିବ ସେଇଟା ହିଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ମୋ ବ୍ଲଗ୍ରେ ତ ଆପଣ ଯାଜପୁର ଯାଇଥିଲି ସପିଂ ବ୍ଲଗ୍ଟା ତ ଆପଣମାନେ ଦେଖିଥିବେ କି ମୁଁ କେଉଁ ଶାଢ଼ୀଟା ଆଣିଛି, ଆଉ ଦୁର୍ଗା ପୂଜା ପାଇଁ ସପିଂ ବ୍ଲଗ୍ଟା ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ସେଇଟା ଅଛି, ସେଇଟା ଆପଣ ଦେଖିପାରିବେ ଆଉ ଦେଖିକି କହିବେ କେମିତି ଲାଗୁଛି। ଆଉ ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, କାହିଁକିନା ସେଇ ବ୍ଲଗ୍ଟାରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ମୁଁ ଦେଇଛି ସେଇଟାରେ। ଆପଣମାନେ ଯାଇକି ସିଓରଲି ଚେକ୍ କରିପାରିବେ। ଯଦି କରିନାହାନ୍ତି ତ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ଏଇଠି ଆମର ମାମା ବନାଉଛନ୍ତି ତଡ଼କା। ଦେଖନ୍ତୁ, ମାମା ବନାଉଛନ୍ତି ତଡ଼କା। ମାମା ମାନେ ପୁରା ରାଗିକି ଅଛି ମୋ ଉପରେ, ମାରିକି ପୁରା ଏଇନା ଛତୁ କରିଦେବ ମୋତେ। କ'ଣ ପାଇଁ ରାଗିଛୁ ଧନ ଗୁଲୁଗୁଲି?
ବଳା ଆଗରୁ।
ଦେଖନ୍ତୁ, ମାମା ବନେଇଛନ୍ତି ଫରମାଇଶ ତଡ଼କା ବାପାଙ୍କ ପାଇଁ। ହେଲେ ମୁଁ ଖାଇବିନି, କାହିଁକିନା ମୁଁ ଇଭିନିଂ ସ୍ନାକ୍ସରେ ଯେତିକି ତେଲ ଖାଇଛି ସେତିକି ବହୁତ। ହାପି ତ ଖାଇପାରେ, କାହିଁକିନା ହାପି ତ ସବୁ କିଛି ଖାଏ, ସେ ସବୁ ତାକୁ ଭଲ ଲାଗେ ସବୁ କିଛି ଖାଇବା ପାଇଁ। ମୁଁ କିନ୍ତୁ ଖାଇବି ନାହିଁ, ବାପା ଖାଇବେ। ଦେଖନ୍ତୁ, ଆଜି ମୁଁ ପାର୍ଲର ଯାଇଥିଲି ଯେ ଆଣିଛି ଏଇ ଚୁଡ଼ିଟା, ଆଉ ତା ସହିତ ଆଣିଛି ଏଇ ଚୁଡ଼ିଟା, ମ୍ୟାଚ୍ କରିକି ପିନ୍ଧିବି କୁମାର ପୂର୍ଣ୍ଣିମା ପାଇଁ। ନେକଲେସଟା ବି ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଅନଲାଇନ୍ରୁ ଆଣିଥିଲି ଆକ୍ଚୁଆଲି। ଏ ନେକଲେସଟା ପର୍ପଲ୍ କଲର୍ର। ମୋ ଶାଢ଼ୀଟା ଆକ୍ଚୁଆଲି ଏଇ କଲର୍ର ଆହୁରି ଫିକା, କିନ୍ତୁ ଏଇଟା ଟିକେ ଡିପ୍ ଆସିଛି। ଫିର୍ ବି ଦେଖିବା, ଯଦି ମ୍ୟାଚ୍ କଲା ତାହେଲେ ପିନ୍ଧିବା। ଏଇଟା ବି ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଅନଲାଇନ୍ରୁ ଆଣିଥିଲି ଆକ୍ଚୁଆଲି। ଏ ନେକଲେସଟା ପର୍ପଲ୍ କଲର୍ର। ମୋ ଶାଢ଼ୀଟା ଆକ୍ଚୁଆଲି ଏଇ କଲର୍ର ଆହୁରି ଫିକା, କିନ୍ତୁ ଏଇଟା ଟିକେ ଡିପ୍ ଆସିଛି। ଫିର୍ ବି ଦେଖିବା, ଯଦି ମ୍ୟାଚ୍ କଲା ତାହେଲେ ପିନ୍ଧିବା। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ, ବାପାଙ୍କର ମୋର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନା ବାପା? ବାପା ଓକେ, ବାପା କରିଦିଅ ଓକେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।